ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କ ପାଇଁ ହିଷ୍ଟ୍ରିର କଳିଙ୍ଗ ଯୁଦ୍ଧ କାରଣ, ଫଳାଫଳ, ମୌର୍ଯ୍ୟ ଶାସନ, ଏହାର 2 ମାର୍କିଆ ମୁଁ ଆପଣମାନଙ୍କୁ କହିବି। 2 ମାର୍କିଆ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ନମ୍ବର 26, ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟକୁ କେତୋଟି ଭାଗରେ ବିଭକ୍ତ? ଏଗୁଡ଼ିକ କେଉଁମାନଙ୍କ ଦ୍ୱାରା ଶାସିତ ହେଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଶାସନଗତ ସୁବିଧା ପାଇଁ ଅଶୋକ ନିଜ ସାମ୍ରାଜ୍ୟକୁ ପାଞ୍ଚଟି ଭାଗରେ ବିଭକ୍ତ କରିଥିଲେ, ଯଥା ଉତ୍ତରାପଥ, ଅବନ୍ତୀପଥ, ଦକ୍ଷିଣାପଥ, ପ୍ରାଚ୍ୟ ଏବଂ କଳିଙ୍ଗ। ଏହି ସମସ୍ତ ଅଞ୍ଚଳ ରାଜକୁମାରମାନଙ୍କ ଦ୍ୱାରା ଶାସିତ ହେଉଥିବା ବେଳେ ପ୍ରାଚ୍ୟ ଅଞ୍ଚଳ ସମ୍ରାଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିଲା। ନମ୍ବର 27, ମୌର୍ଯ୍ୟ ଶାସନର ସମୟରେ ରାଜାଙ୍କ ହାତରେ କି କି କ୍ଷମତା ରହିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମୌର୍ଯ୍ୟ ଶାସନ ସମୟରେ ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ ଏବଂ ସେ ଥିଲେ କ୍ଷମତାର ଉତ୍ସ, ଯୁଦ୍ଧ ତଥା ଶାନ୍ତି ସ୍ଥାପନର କର୍ଣ୍ଣଧାର ଏବଂ ନ୍ୟାୟର ନିର୍ଝରଣୀ। ନିରଙ୍କୁଶ କ୍ଷମତାର ଅଧିକାରୀ ହେଲେ ମଧ୍ୟ ରାଜା ସ୍ୱେଚ୍ଛାଚାରୀ ନଥିଲେ। ରାଜ୍ୟରେ ପ୍ରଚଳିତ ବ୍ୟବସ୍ଥା ଏବଂ ଶାସ୍ତ୍ରସମ୍ମତ ବିଧିକୁ ସମ୍ମାନ ଦେଇ ସେ ରାଜ୍ୟ ଶାସନ କରୁଥିଲେ। ନମ୍ବର 28, ଅର୍ଥଶାସ୍ତ୍ରର ରଚୟିତା କିଏ? ଏହା କେଉଁ ରାଜବଂଶ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କୌଟିଲ୍ୟ ଅର୍ଥଶାସ୍ତ୍ରର ରଚୟିତା ଅଟନ୍ତି। ଏହା ମୌର୍ଯ୍ୟ ରାଜବଂଶର ଶାସନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ନମ୍ବର 29, ପ୍ରଜାମାନଙ୍କର କଲ୍ୟାଣ ସାଧନ ନିମନ୍ତେ ଅଶୋକ ତାଙ୍କ କଳିଙ୍ଗ ଅନୁଶାସନରେ କ'ଣ ଘୋଷଣା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ପ୍ରଜାମାନଙ୍କର କଲ୍ୟାଣ ସାଧନ ନିମନ୍ତେ ଅଶୋକ ତାଙ୍କ କଳିଙ୍ଗ ଅନୁଶାସନରେ ନିମ୍ନୋକ୍ତ ତଥ୍ୟମାନ ଘୋଷଣା କରିଥିଲେ। ସମସ୍ତ ମନୁଷ୍ୟ ମୋର ସନ୍ତାନ ଏବଂ ମୁଁ ଯେପରି ମୋର ନିଜର ସନ୍ତାନ ସନ୍ତତିମାନଙ୍କର ଇହଜଗତ ଓ ପରଜଗତର ସୁଖ କାମନା କରେ, ସେହିପରି ସମସ୍ତଙ୍କ ପାଇଁ ମଧ୍ୟ ମୁଁ ସେହି କାମନା କରେ। ନମ୍ବର 30, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମରିକ ସଂଗଠନ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସାମ୍ରାଜ୍ୟ ବିସ୍ତାର ତଥା ସ୍ଥାୟୀ ଶାସନ ନିମିତ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏକ ବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ। ଏହି ସୈନ୍ୟବାହିନୀରେ ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ଏବଂ ରଥାରୋହୀ ସୈନ୍ୟ ରହିଥିଲେ। ସେନାପତି ଥିଲେ ସୈନ୍ୟବାହିନୀର ମୁଖ୍ୟ। ଏହା ବ୍ୟତୀତ ପ୍ରଶସ୍ତ ନାୟକ ଏବଂ ମୁଖ୍ୟ ସୈନ୍ୟବାହିନୀର ଅନ୍ୟାନ୍ୟ ପଦାଧିକାରୀ ଥିଲେ। ନମ୍ବର 31, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସ୍ୱ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସ୍ୱ ଶାସନ ସମ୍ବନ୍ଧରେ ବିଶେଷ ଭାବେ ଜାଣି ହୋଇଥାଏ। ଭୂ ରାଜସ୍ୱ ଥିଲା ରାଜ୍ୟର ମୁଖ୍ୟ ଆୟ। ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ଆକାରରେ ଆଦାୟ କରାଯାଉଥିଲା। ଏହା ବ୍ୟତୀତ ଖଣିଜ ଦ୍ରବ୍ୟ, ଆମଦାନୀ ରପ୍ତାନି ଦ୍ରବ୍ୟ, ଜଙ୍ଗଲଜାତ ଦ୍ରବ୍ୟ, ଲବଣ, ଘୃତ, ତୈଳ, ମଦ୍ୟ ଆଦି ଦ୍ରବ୍ୟ ଉପରେ ଟିକସ ଆକାରରେ ଆଦାୟ ଅର୍ଥ ରାଜକୋଷକୁ ଯାଉଥିଲା। ନମ୍ବର 32, କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକଙ୍କ ବିଶାଳ ମଗଧ ସାମ୍ରାଜ୍ୟକୁ କଳିଙ୍ଗକୁ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଘେରି ରହିଥିଲା। ଅଶୋକଙ୍କ ଆଶଙ୍କା ଥିଲା ଯେ କଳିଙ୍ଗ ଦକ୍ଷିଣରେ ଚେର, ଚୋଳ, କେରଳୀପୁତ୍ର ଆଦି ରାଜ୍ୟ ସହ ସମ୍ପର୍କ ସ୍ଥାପନ କରି ମଗଧ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ନମ୍ବର 33, ଅର୍ଥନୀତିକ ଏବଂ ବାଣିଜ୍ୟିକ କାରଣ କିପରି କଳିଙ୍ଗ ଯୁଦ୍ଧ ପାଇଁ ଦାୟୀ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅର୍ଥନୀତିକ ଏବଂ ବାଣିଜ୍ୟିକ କାରଣ ଦୃଷ୍ଟିରୁ ବିଚାର କଲେ ଜଣାପଡ଼ିଥାଏ ଯେ ସମସ୍ତ ବାଣିଜ୍ୟ ପଥ ଉତ୍ତର ଭାରତରୁ କଳିଙ୍ଗ ଦେଇ ଦକ୍ଷିଣ ଭାରତକୁ ଲମ୍ବିଥିଲା। ପୁନଶ୍ଚ ସମୁଦ୍ର ପଥରେ ବହିର୍ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ରକ୍ଷା କରିଥିଲା। ଅତଏବ ଅର୍ଥନୈତିକ ଦୃଷ୍ଟିକୋଣରୁ କଳିଙ୍ଗ ମଗଧଠାରୁ ସମୃଦ୍ଧ ଥିଲା। କଳିଙ୍ଗର ଏହି ଅର୍ଥନୈତିକ ସମୃଦ୍ଧି ହିଁ ମଗଧର ଚକ୍ଷୁଶୂଳ ହୋଇଥିଲା। ନମ୍ବର 34, କାରୁବାକି କିମ୍ବଦନ୍ତୀ କିପରି ଅଶୋକଙ୍କୁ କଳିଙ୍ଗ ଆକ୍ରମଣ ପାଇଁ ପ୍ରୋତ୍ସାହିତ କରିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଧୀବରମାନଙ୍କ ମଧ୍ୟରେ କାରୁବାକି କିମ୍ବଦନ୍ତୀ ପ୍ରଚଳିତ। ଏହି କିମ୍ବଦନ୍ତୀ ଅନୁସାରେ କଳିଙ୍ଗ ରାଜକୁମାରଙ୍କ ବାଗ୍ଦତ୍ତା ଥିଲେ ଧୀବର କନ୍ୟା କାରୁବାକି। ତାଙ୍କ ରୂପଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କୁ ଲାଭ କରିବା ଆଶାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ନମ୍ବର 35, କଳିଙ୍ଗ ଯୁଦ୍ଧର ଫଳାଫଳ ସଂକ୍ଷେପରେ ଲେଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କଳିଙ୍ଗ ଯୁଦ୍ଧର ଭୟାବହତା ଅଶୋକଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା ଏବଂ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରାଇଥିଲା। ଏହି ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହାର ପ୍ରଚାର ଓ ପ୍ରସାର ପାଇଁ ଆତ୍ମନିୟୋଗ କରିଥିଲେ। ନମ୍ବର 36, ସପ୍ତାଙ୍ଗ ତତ୍ତ୍ୱ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କୌଟିଲ୍ୟଙ୍କ ପ୍ରଣୀତ ଅର୍ଥଶାସ୍ତ୍ରର ନୀତି ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜ୍ୟ ଶାସନ କରୁଥିଲେ। ଏହି ତତ୍ତ୍ୱକୁ ସପ୍ତାଙ୍ଗ ତତ୍ତ୍ୱ କୁହାଯାଉଥିଲା। ସାତ ଗୋଟି ଅଙ୍ଗକୁ ନେଇ ଶାସନ ବ୍ୟବସ୍ଥା ଗଠିତ ହୋଇଥିଲା, ଯଥା ରାଜା, ଅମାତ୍ୟ, ରାଜ୍ୟ, ଦୁର୍ଗ, କୋଷ, ସୈନ୍ୟବାହିନୀ ଏବଂ ମିତ୍ର ରାଷ୍ଟ୍ର। ନମ୍ବର 37, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ବିଚାର ବ୍ୟବସ୍ଥା କିପରି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ରାଜା ଥିଲେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟ। ବିଭିନ୍ନ ପ୍ରଦେଶ ତଥା ମୁଖ୍ୟ ନଗରଗୁଡ଼ିକରେ ଉଚ୍ଚ ନ୍ୟାୟାଳୟ ସ୍ଥାପନ କରାଯାଇଥିଲା। ଗ୍ରାମଗୁଡ଼ିକରେ ନ୍ୟାୟ ପ୍ରଦାନ ନିମିତ୍ତ ଗ୍ରାମ ବୃଦ୍ଧମାନଙ୍କୁ ନେଇ ପଞ୍ଚାୟତ ଗଠିତ ହୋଇଥିଲା। ଘରୋଇ ବିବାଦ, ଚୋରି ତଥା ସ୍ଥାନୀୟ ଛୋଟ ଛୋଟ ଘଟଣା ସବୁର ସମାଧାନ ଏହି ପଞ୍ଚାୟତ ଦ୍ୱାରା ହେଉଥିଲା। ନମ୍ବର 38, ମୌର୍ଯ୍ୟ ରାଜାମାନଙ୍କର ପୌର ଶାସନ ଉପରେ ଲେଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକରୁ ଜଣାପଡ଼ିଥାଏ ଯେ ମୌର୍ଯ୍ୟମାନେ ପୌର ଶାସନ ଉପରେ ଗୁରୁତ୍ୱାରୋପ କରିଥିଲେ। ପାଟଳିପୁତ୍ରରେ ପ୍ରଚଳିତ ପୌର ଶାସନ ନିମିତ୍ତ ଛଅ ଗୋଟି ବିଭାଗ ଗଠନ କରାଯାଇଥିଲା। ପ୍ରତ୍ୟେକ ବିଭାଗରେ ପାଞ୍ଚ ଜଣ ରାଜକର୍ମଚାରୀ ରହିଥିଲେ। ସେହି ସମସ୍ତ ବିଭାଗ ଥିଲା ଶିଳ୍ପ ଓ ହସ୍ତକର୍ମ ବିଭାଗ, ବୈଦେଶିକ ବିଭାଗ, ଜନଗଣନା ବିଭାଗ, ମାପ ଓ ଓଜନ ବିଭାଗ, ପ୍ରସ୍ତୁତ ଦ୍ରବ୍ୟ ନିରୀକ୍ଷଣ ବିଭାଗ ଏବଂ କର ବିଭାଗ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୁପ୍ତ ଯୁଗର ସଂସ୍କୃତି ପ୍ରାପ୍ତି। ତେଣୁ ଭିଡ଼ିଓଟିକୁ ଏଇଠି ରଖୁଛି। ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ଭିତରେ କୌଣସି ବାକ୍ୟ ଆପଣମାନଙ୍କୁ ଠିକ୍ସେ ବୁଝି ଆସୁନଥିବ, ତେଣୁକରି ଡିସ୍କ୍ରିପସନରେ PDF link ଦିଆହେଇଛି, PDFକୁ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ ଏବଂ ସହଜରେ ପଢ଼ିପାରିବେ। Thank you so much, thanks for watching.